ଦେଶରେ ଅମୃତ ମହୋତ୍ସବ ଉପଲକ୍ଷେ ପୁରୀର ଅଗ୍ରଣୀ ସାମାଜିକ ସଂଗଠନ ଉର୍ଜାବାନ ଓଡ଼ିଶା ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ଯାଏ ଏକ ତ୍ରିରଙ୍ଗା ରାଲି ଆୟୋଜିତ ହେବା ସହ ସ୍ଥାନୀୟ ଗୁଣ୍ଡିଚା ମନ୍ଦିରଠାରେ ସଂଗଠନର ସଭାପତି ସନ୍ତୋଷ ସେନାପତିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ନିଜ ବକ୍ତବ୍ୟରେ ଯେଉଁପରି ଭାବେ ବୀର ସ୍ୱାଧୀନତା ସଂଗ୍ରାମୀମାନେ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଆମକୁ ଏକ ସ୍ୱତନ୍ତ୍ର ଭାରତ ଦେଲେ, ଆମେ ତା'ର ଅକ୍ଷୁଣ୍ଣତା ବଜାୟ ରଖିବା ଦରକାର। ଆଜିର ଏହି ଅମୃତ ମହୋତ୍ସବରେ ଆମେ ସଂକଳ୍ପ ନେବା, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ସମସ୍ତେ ନିଜର ସର୍ବଶ୍ରେଷ୍ଠ ଅବଦାନ ଦେଶକୁ ବିଶ୍ୱଗୁରୁ କରିବା ପାଇଁ ଚେଷ୍ଟା କରିବା ଉଚିତ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦିକା ନିହାରିକା ତ୍ରିପାଠୀ, କୋଷାଧ୍ୟକ୍ଷ ସୀତାରାମ ସେନାପତି, ଦିଲ୍ଲୀପ ଚିନାରା, ରଙ୍ଗଲତା ପଟ୍ଟନାୟକ, ବିଭୁପ୍ରସାଦ ନନ୍ଦ, ହରପ୍ରସାଦ ନନ୍ଦ, ଜିତେନ୍ଦ୍ର ପାତ୍ର, ଆଦର୍ଶ ମିଶ୍ର, ଅଶ୍ୱିନୀ ସ୍ୱାଇଁ, ଦୁଷ୍ମନ୍ତ ପରିଡ଼ା, ଉମେଶ ମହାକୁଡ଼, ନୃସିଂହ ମାନସିଂହ, ସହଦେବ ସାହୁ, ଆଶୁତୋଷ ମିଶ୍ର, ଅନିଲ ଆନନ୍ଦ ବେହେରାମାନେ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।